ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ ଦେଶୀ ଖାଇବା ମାଛ ତରକାରୀର ରେସିପି ନେଇକି ମୁଁ ଆସିଛି, ଦେଖିବା ଆସନ୍ତୁ। ଦେଖନ୍ତୁ, ତା ପାଇଁ ମୁଁ କ'ଣ କ'ଣ ସବୁ ଫ୍ରାଏ କରିକି ନେଇଯାଇଛି। ତାପରେ ଆଳୁକୁ ଫ୍ରାଏ କରିକି ନେଇଛି। ତା ସାଙ୍ଗରେ ମୁଁ କିଛି ଅଦା ରସୁଣ ନେଇଛି, ଧନିଆ ପତ୍ର ନେଇଛି, ସୋରିଷ ବଟା ନେଇଛି, ଟମାଟୋ ନେଇଛି, ପିଆଜ ନେଇଛି, ତା ସାଙ୍ଗରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ବାସ୍, ଏବେ ଚାଲନ୍ତୁ ଦେଖିବା ଏହାର ରେସିପି। ଏବେ ପିଆଜ ପକାଇବା। ପିଆଜକୁ ଏମିତି କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପିଆଜ ଫ୍ରାଏ କରୁଛି ମୁଁ ଏବେ। ପିଆଜ ଏବେ ଫ୍ରାଏ ହୋଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖ, ଏବେ ଟମାଟୋକୁ ପକାଇବା। ଟମାଟୋ ଜଲ୍ଦି ମେଲ୍ଟ ହେବା ପାଇଁ କିଛି ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଲଙ୍କାଗୁଣ୍ଡ ଦେବା। ଯେତିକି ରାଗ ଆପଣ ପସନ୍ଦ କରନ୍ତି, ସେତିକି ଲଙ୍କାଗୁଣ୍ଡ ଦେବେ। ମୋ ଘରେ ଛୋଟ ଛୁଆ ଥିବା ହେତୁ ମୁଁ କମ୍ ଲଙ୍କାଗୁଣ୍ଡ ଦେଉଛି। ତାପରେ ଦରକାର ମୁତାବକ ହଳଦୀ ଦେବା ଏବଂ ଟମାଟୋକୁ ମେଲ୍ଟ ହେବା ପର୍ଯ୍ୟନ୍ତ ପୁଣି ଫ୍ରାଏ କରିବା। ଟମାଟୋ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସୋରିଷ ବଟାକୁ ପକାଇଦେବା। 3ରୁ 4 ମିନିଟ୍ ୟାକୁ ଆମେ ଭାଜିବାକୁ ଛାଡ଼ିଦେବା। 3ରୁ 4 ମିନିଟ୍ ହେଇଯାଇଛି। ସୋରିଷରୁ ବାସ୍ନା ମଧ୍ୟ ବାହାରି ଯାଇଛି। ବର୍ତ୍ତମାନ ଆମେ ସେଥିରେ ପାଣି ଆଡ଼୍ କରିବା। ବର୍ତ୍ତମାନ ତରକାରୀ ଫୁଟିଗଲାଣି। ଏବେ ଆମେ ମାଛକୁ ପକାଇଦେବା। ମାଛ ଆଉ ଆଳୁ ଫ୍ରାଏ କରିକି ରଖିଛେ ଯେଉଁ ଆଳୁକୁ, ତାକୁ ଏକାବେଳେ ପକାଇଦେବା। ତାକୁ 15 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମାଛ ତରକାରୀ ହୋଇ ଆସିଲାଣି। ବହୁତ ବଢ଼ିଆ ଫ୍ଲେଭର୍ ବି ଆସୁଛି। ଏବେ ଗୋଟେ ଛୋଟ ପିସ୍ ଆମ୍ବୁଲ ପକାଇଦେବା ଓ ୟାକୁ 5 ମିନିଟ୍